ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Piece of Ink, a house deals with all types of body tattoo works, opposite head post office, main road, Jeypore. ଯୌବନ ଅବସ୍ଥାରେ ଶଯ୍ୟାଶାୟୀ, ଜୀବନକୁ ଉପଭୋଗ କରିବା ସମୟରେ ଯନ୍ତ୍ରଣାରେ ଛଟପଟ, ଆଉ ଅନ୍ୟକୁ ସାହାରା ଦେବା ସମୟରେ ଅନ୍ୟର ସାହାରାରେ ବଞ୍ଚୁଛନ୍ତି ଦୁଇ ଭାଇ। କାରଣ ଦୁରାରୋଗ ଏମିତି ଯେ ଏହା ଏମାନଙ୍କୁ ପଙ୍ଗୁ କରିଦେଇଛି। ଏମାନେ ହେଲେ କୋରାପୁଟ ଜିଲ୍ଲା ଖଡ଼ପା ଗାଁର ଘନଶ୍ୟାମ ଭତ୍ରା ଓ ଦୁର୍ଯ୍ୟୋଧନ ଭତ୍ରା। ବଡ଼ ଭାଇ ଘନଶ୍ୟାମର ବୟସ 25 ବର୍ଷ ଓ ସାନ ଭାଇ ଦୁର୍ଯ୍ୟୋଧନର ବୟସ 19 ବର୍ଷ ହେବ। ହେଲେ ଏମାନଙ୍କୁ ଦେଖିଲେ ଲାଗୁଛି ସତେ ଯେପରି ଏମାନେ 8ରୁ 10 ବର୍ଷର ଶିଶୁ। ଜନ୍ମରୁ ସବୁକିଛି ଠିକ୍ଠାକ୍ ଥିବାବେଳେ ଏହି ଦୁଇ ଭାଇ ସ୍କୁଲକୁ ବି ଯାଉଥିଲେ। ହେଲେ ପରବର୍ତ୍ତୀ ସମୟରେ ପୋଲିଓରେ ଆକ୍ରାନ୍ତ ହେବା ପରେ ଏମାନଙ୍କ ଏପରି ଅବସ୍ଥା। ଆଉ ସେପଟେ ପିଲାବେଳୁ ମାଆଙ୍କୁ ଦୁଇ ଭାଇ ହରାଇବା ପରେ ଏବେ ବୃଦ୍ଧ ବାପା ହିଁ ଏମାନଙ୍କ ଏକମାତ୍ର ସାହାରା। ଏହି ଦୁଇ ଭାଇଙ୍କ ନିତ୍ୟକର୍ମଠାରୁ ଆରମ୍ଭ କରି ସବୁ କାମ ଏବେ 60 ବର୍ଷୀୟ ବୃଦ୍ଧ ବାପାଙ୍କ କାନ୍ଧରେ। ସ୍ତ୍ରୀ, ତିନି ଝିଅ ଓ ଚାରି ପୁଅଙ୍କୁ ନେଇ ଭକ୍ତରାମଙ୍କ ପରିବାର ସବୁକିଛି ହସଖୁସିରେ ଚାଲୁଥିଲା। ହେଲେ ଦୁଇ ପୁଅ ପୋଲିଓରେ ଆକ୍ରାନ୍ତ ହେବା ପରେ ଦିବ୍ୟାଙ୍ଗ ପାଲଟିଗଲେ। ଆଉ ମା ବି ଅକାଳରେ ଚାଲିଯିବା ପରେ ପୁରା ପରିବାର ଉପରେ ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା। ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ବାପା ଜମିରେ ମୂଲ ଲାଗିଲେ ଯାହା ରୋଜଗାର କରନ୍ତି ସେତିକିରେ ପରିବାର ଚଳେ। ହେଲେ ଅଧିକାଂଶ ସମୟ ଦୁଇ ପୁଅଙ୍କ ସେବାରେ ବାପାଙ୍କ ବିତି ଯାଉଥିବାରୁ ଘରର ଆର୍ଥିକ ସ୍ଥିତି ବି ଭଲ ନାହିଁ। ଭଙ୍ଗା ଚାଳ ଛପର ଘରେ ଏମାନଙ୍କ ଜୀବନ ବିତୁଥିବା ବେଳେ କେବଳ ଭିନ୍ନକ୍ଷମ ପ୍ରମାଣପତ୍ର ଖଣ୍ଡେ ହାତରେ ଧରାଇ ପ୍ରଶାସନ ଏହାର ଦାୟିତ୍ୱ ସାରି ଦେଇଛି। କେବଳ ସେତିକି ନୁହେଁ, ରେସନ କାର୍ଡ ବି ପରିବାରର କଟିଯାଇଥିବା ବେଳେ ବାରମ୍ବାର ଆବେଦନ ସତ୍ତ୍ୱେ ଇନ୍ଦିରା ଆବାସ ଘରଟିଏ ବି ପ୍ରଶାସନ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ଯୋଗାଇ ନାହିଁ। ତେଣୁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକ ଓ ଗ୍ରାମବାସୀ।